ଠାକୁର ନଡ଼ିଆ ଖାଇବା ପାଇଁ ତାଙ୍କ ନିକଟରେ ଭଙ୍ଗା ଯାଏ ନାହିଁ, ମାତ୍ର ମନରେ ଏପରି ନିର୍ମଳତା ଆଣିବା ପାଇଁ, ପବିତ୍ରତା ଆଣିବା ପାଇଁ, ତେବେ ଯାଇ ମୋ ଠାରୁ କରୁଣ ଆଶିଷ ପାଇବା ପାଇଁ ଯୋଗ୍ୟ ହେବ। ହଁ, ଯୋଗ୍ୟ ହେବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି।
ପ୍ରଭୁ, ତୁମେ ଏତେ ନିଷ୍ଠୁର କାହିଁକି ପ୍ରଭୁ? ଏତେ କଠୋର କାହିଁକି?
ହଁ, ମୁଁ ନିଷ୍ଠୁର, ମୁଁ ନିର୍ମମ।
ପ୍ରଭୁ।
ପାଷାଣ ପରି ମୁଁ କଠୋର, ମାତ୍ର ସେଇମାନଙ୍କ ପାଇଁ ଦେବର୍ଷି, ଯିଏ ଅହଙ୍କାରରେ ଧ୍ୱଂସ କରିଥାଏ ଏ ଧରାରୁ ଧର୍ମକୁ।
ପ୍ରଭୁ, କିନ୍ତୁ ସେ କାଳୀକନ୍ୟା ଆଉ କୁମାର ମଳୟ ଶାନ୍ତଶୀଳ ପରମ ଭକ୍ତ, ତଥାପି ତାଙ୍କୁ ଏତେ ଦଣ୍ଡ କାହିଁକି ଦେଉଛନ୍ତି ପ୍ରଭୁ?
ଦେବର୍ଷି।
କ'ଣ ତାଙ୍କ ଅପରାଧ ପ୍ରଭୁ?
ଦେବର୍ଷି।
ପ୍ରଭୁ।
ପୂର୍ବ ଜନ୍ମ କର୍ମ ପାଇଁ ଜନ୍ମ ତାଙ୍କରି, ପାଇଥାଏ ନିଜ ଫଳ ଭାଗ୍ୟ ଆଦରି।
ପ୍ରଭୁ।
ପୂର୍ବ କର୍ମ ଫଳ ପାଇଁ, ପୂର୍ବ କର୍ମ ଫଳ ପାଇଁ ଜନ୍ମ ତାଙ୍କରି, ପାଇଥାଏ ନିଜ ଫଳ ଭାଗ୍ୟ ଆଦରି। ଭକତି ଅନ୍ତରେ ଭରି ଡାକିଦେଲେ ନାମ ଧରି, ଭକତି ଅନ୍ତରେ ଭରି ଡାକିଦେଲେ ନାମ ଧରି, ଦୁଃଖ ସାଗରରୁ ମୋହି କରିବି ପାରି। ପୂର୍ବ କର୍ମ ଫଳ ପାଇଁ ଜନ୍ମ ତାଙ୍କରି, ପାଇଥାଏ ନିଜ ଫଳ ଭାଗ୍ୟ ଆଦରି। ମହାପାପୀ ଅଜାମିଳ କେତେ ଦୁଃଖ ସହି, ପାତକରୁ ମୁକ୍ତି ହେଲେ ପୁତ୍ର ନାମ ଧରି। ମହାପାପୀ ଅଜାମିଳ କେତେ ଦୁଃଖ ସହି, ପାତକରୁ ମୁକ୍ତି ହେଲେ ପୁତ୍ର ନାମ ଧରି। ଘୃଣା କରି ପଞ୍ଚକ ବ୍ରତ ମଳୟ ଭୋଗୁଛି ଦୁଃଖ, ଘୃଣା କରି ପଞ୍ଚକ ବ୍ରତ ମଳୟ ଭୋଗୁଛି ଦୁଃଖ, ଆସେ କେତେ ଦୁଃଖ ସହି ପାଶେ ମୋହରି। ପୂର୍ବ କର୍ମ ଫଳ ପାଇଁ ଜନ୍ମ ତାଙ୍କରି, ଦୁଃଖ କଷଣ ସହୁଛି ଭାଗ୍ୟ ଆଦରି।
ମୁକ୍ତି ସତ୍ୟ ଭାରତୀ ଆରତେ ରହିବେ ତରି ପାତକ ବାରି। ପୂର୍ବ କର୍ମ ଫଳ ପାଇଁ ଜନମ ତାଙ୍କରି, ପାଇଥାଏ ନିଜ ଫଳ ଭାଗ୍ୟ ଆଦରି, ପାଇଥାଏ ନିଜ ଫଳ ଭାଗ୍ୟ ଆଦରି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ତୁମେ ବଡ଼ କପଟି ଠାକୁର ପ୍ରଭୁ, କିନ୍ତୁ ମୁଁ ସେମାନଙ୍କର ଦୁଃଖ ସହିପାରୁନାହିଁ ପ୍ରଭୁ। ମୋତେ କିଛି କରିବାକୁ ପଡ଼ିବ। ହଁ, ମୋତେ କିଛି କରିବାକୁ ପଡ଼ିବ। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗାଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦେଉଛ। ହେ ଲୀଳାମୟ ଲୀଳା ତୁମର, ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗାଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର ପ୍ରଭୁ, ଏବେ ହବ କୁହ କାହାର। ରୂପ ଭିନ୍ନ ଭିନ୍ନ, ପ୍ରାଣ ଯେ ଅକ୍ଷୁଣ୍ଣ, ଆତ୍ମା ତ ଚିହ୍ନେ ନା ଚଣ୍ଡାଳ ବ୍ରାହ୍ମଣ। ମହାଭାରତର ଗୀତା ତତ୍ତ୍ୱ ଜ୍ଞାନ କେମିତି ଭୁଲିଲ ନିଜ ପ୍ରବଚନ। ଧନୀ କହେ ପ୍ରଭୁ ତୁମେ ଆପଣାର, ମାନି କହେ ପ୍ରଭୁ ତୁମେ ତା ନିଜର। ଧନୀ ନୁହେଁ ମାନି ନୁହେଁ ତୁମେ ଭକତର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗାଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର ପ୍ରଭୁ, ଏବେ ହବ କୁହ କାହାର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଦେଖିବା ଦେଖିବା ସେ କାଳୀ କନ୍ୟା କିପରି ପଞ୍ଚକ ବ୍ରତ ଗ୍ରହଣ କରି ପାଉଛି ମୁକ୍ତି। ନାରାୟଣ ନାରାୟଣ।